ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଏସ୍ଆଇ ପୋଲିସରେ କେତେ ପଦବୀ ଖାଲି ରହିଛି, କେମିତି ଆବେଦନ କରିବେ ଏବଂ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିବି। ତେବେ ଭିଡ଼ିଓଟି କହିବା ପୂର୍ବରୁ, ଡିଟେଲ୍ସ ଆପଣମାନଙ୍କୁ କହିବା ପୂର୍ବରୁ ଗୋଟେ କଥା କହି ରଖିବି, ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ତେବେ ଏଥିରେ ଆପଣମାନଙ୍କର ମୋଟ ପଦବୀ ସଂଖ୍ୟା ରହିଛି 6ଟି ଏବଂ ପୋଷ୍ଟର ନାଁ ରହିଛି ଯାହା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ପୋଲିସ, ଯାହା ରହିଛି ଆପଣମାନଙ୍କର ଡିଟେକ୍ଟିଭ ଡଗ୍ ସ୍କ୍ୱାଡ୍, ଆପଣଙ୍କର ଯେଉଁ K9 squad କଥା କହୁଛନ୍ତି। ତେବେ ଏଥିରେ ଆପଣମାନଙ୍କର କୋଉ କୋଉ କାଟାଗୋରୀରେ କେତେ ପଦବୀ ରହିଛି ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଟୋଟାଲି ଉପରେ 6ଟି ପଦବୀ ରହିଛି। ଏଥିପାଇଁ ଆପଣମାନଙ୍କର ଏସ୍ସି ପାଇଁ ଗୋଟେ ରହିଛି, ଏସ୍ଟି ପାଇଁ ଗୋଟେ, SEBC ପାଇଁ ଗୋଟେ ରହିଛି, UR ପାଇଁ ତିନୋଟି, ଟୋଟାଲି ଉପରେ 6ଟି ପଦବୀ ରହିଛି। ତେବେ ଆପଣମାନଙ୍କର ସାଲାରୀ ସ୍କେଲ୍ ଏଥିରେ ରହୁଛି ଆପଣମାନଙ୍କର 9300ରୁ 34,800 ପ୍ଲସ୍ ଗ୍ରେଡ୍ ପେ ରହୁଛି। ତେବେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଏଜ୍ ଲିମିଟ୍ କେତେ ହେବା ଦରକାର? ଦେଖନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି ଆପଣ veterinary science bachelor degree pass କରିଥିବେ, ନହେଲେ ଆପଣମାନଙ୍କର ସାଇନ୍ସ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବେ, ତା ସହିତ ଜୁଲୋଜି ଅନର୍ସ ରହିଥିବା ଆବଶ୍ୟକତା ରହିଛି। ତେବେ ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 25 ବର୍ଷ ବୟସ ହୋଇଥିବା ଦରକାର। ଏଥିରେ ଆପଣମାନଙ୍କର ଯାହା ଡେଟ୍ ରହୁଛି 1/1/2017 ସୁଦ୍ଧା, ଆରି ଭିତରେ ଆପଣମାନଙ୍କୁ 21ରୁ 25 ବର୍ଷ ବୟସ ହୋଇଥିବା ଦରକାର। ଏକ୍ଜାମିନେସନ୍ ଫି କେତେ ରହିଛି ଏବଂ ଆପଣମାନେ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କେତେ ରହିଛି? ଦେଖନ୍ତୁ, ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଆଡ୍ରେସରେ ଆପଣମାନଙ୍କର ଟ୍ରେଜେରୀ ଚାଲାଣ କାଟିବେ ଅନଲାଇନ୍ ଏବଂ ଆପ୍ଲିକେସନ୍ ଆପ୍ଲାଏ କରିବେ ଅନଲାଇନ୍। ଆପଣଙ୍କର ଅନଲାଇନ୍ ସାଇଟ୍ ରହୁଛି www.ossc.gov.in। ଏଇଠି ଲଗ୍ଇନ୍ କରିକି ଆପଣମାନେ ଅନଲାଇନ୍ ଆବେଦନ କରିବେ। ଆବେଦନର ଶେଷ ତାରିଖ ରହୁଛି ଆପଣଙ୍କର 26/4/2018। ଆରି ଭିତରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ ରହୁଛି ଆପଣମାନଙ୍କୁ ମୁଁ ଡିଟେଲ୍ସ ଜଣେଇବି। ତେବେ ନେକ୍ସଟ ଭିଡ଼ିଓ ଗୋଟେ ନେଇ ଆସିବି। ବାସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।